ଯାଜପୁରରେ ଚାଞ୍ଚଲ୍ୟ। ଲକ୍ଷ୍ମୀନଗର ପଞ୍ଚାୟତ ରାଧାନଗର ଗାଁରୁ ଶିଶୁର କଟାମୁଣ୍ଡ ଉଦ୍ଧାର। ମୃତ ଶିଶୁର ମିଳିନାହିଁ ପରିଚୟ। ଘଟଣାସ୍ଥଳରେ ପହଞ୍ଚି କଟାମୁଣ୍ଡ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି ଯାଜପୁର ରୋଡ ପୋଲିସ।
ଭିଜିଲାନ୍ସ ଏସ୍ପି କହି ଠକିଥିବା ଅଧ୍ୟାପକଙ୍କୁ ବାନ୍ଧିଲା ସାଇବର ଥାନା ପୋଲିସ। ନଗଦ 2,60,000 ଟଙ୍କା, 6ଟି ସିମ୍ କାର୍ଡ, ଗୋଟିଏ ମୋବାଇଲ ଜବତ। 7,60,000 ଟଙ୍କା ଠକେଇ ଅଭିଯୋଗରେ ଠକ ମନୋଜ ମାଝୀଙ୍କୁ ଗିରଫ କଲା ପୋଲିସ। ବଦଳିବ ବାଲେଶ୍ୱର ରେଳ ଷ୍ଟେସନ ଓ ଟିକଟରେ ଇଂରାଜୀର ନାଁ। ବାଲାସର ବଦଳରେ ବାଲେଶ୍ୱର ଲେଖାଯିବ କହିଲେ ରେଳମନ୍ତ୍ରୀ। ସେପଟେ ବାଲେଶ୍ୱରରୁ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କଲେ ଅଶ୍ୱିନୀ ବୈଷ୍ଣବ। କହିଲେ, ମୁଁ ନୁହେଁ, ଲଢ଼ିବେ ନନା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ନବବଧୂ ବେଶରେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଆଜି ଯଜ୍ଞ ଅଧିବାସ ସହିତ ଧ୍ୱଜା ଏବଂ ତୋରଣ ସ୍ଥାପନ। ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ସମସ୍ତ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି 5ଟି ଅଧ୍ୟକ୍ଷ ପାଣ୍ଡିଆନ।
ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ହିଙ୍ଗୁଳା ମନ୍ଦିରରେ ପୂଜାର୍ଚ୍ଚନା ସହ ମନ୍ଦିର ପରିସରର ସଫା କଲେ ଧର୍ମେନ୍ଦ୍ର। ସହଯୋଗ କଲେ ଧର୍ମପତ୍ନୀ ମୃଦୁଳା ଠାକୁର। ଛେଣ୍ଡିପଦାରେ ସରକାରୀ ହାଇସ୍କୁଲର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ହେଲେ ସାମିଲ।
ମକର ମେଳା ପାଇଁ ଟି ସେତୁରେ କଟକଣା। 15ରୁ 17 ପର୍ଯ୍ୟନ୍ତ ସେତୁ ଉପରେ ଗାଡ଼ି ଚଳାଚଳ ବନ୍ଦ। ବାବା ସିଂହନାଥ ପୀଠରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ମହାନଦୀ ଧାରରେ ବ୍ୟାରିକେଡ୍ ଲାଗିବା ସହିତ ମୁତୟନ ହେବେ ଉଡ୍ରାଫ୍ ଟିମ୍।